ରୋମାଞ୍ଚରେ ପରିପୂର୍ଣ୍ଣ ଭାରତବର୍ଷ। ଏଠି ଦେଖିବାକୁ ମିଳେ ଭିନ୍ନ ଭିନ୍ନ କାହାଣୀ, କଥାବସ୍ତୁ। ପ୍ରତ୍ୟେକଟି ସ୍ଥାନର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ଯେମିତି ରୋମାଞ୍ଚ ଭରା କଥା କାହାଣୀକୁ ନେଇ ରାଜସ୍ଥାନର ସ୍ୱତନ୍ତ୍ର ପରିଚୟ ରହିଛି। ରାଜସ୍ଥାନ ସ୍ଥିତ ଚୁରୁ ଜିଲ୍ଲା ସର୍ଦ୍ଦାର ସହରରେ ଏମିତି ଏକ ଗାଁ ଅଛି, ଯେଉଁଠି ଘର ଉପରେ ଦ୍ୱିତୀୟ ମହଲା ତିଆରି କରିବା ପାଇଁ ମନା କରାଯାଇଛି। ଗାଁରେ ଥିବା ଏଭଳି ମାନ୍ୟତା ଯାହା ନ ଦେଖିଲେ ବିଶ୍ୱାସ କରିହୁଏନି। ଆଖି ପକାଇଦେଲେ କେଉଁଠି ବି ଘର ଉପରେ ଦ୍ୱିତୀୟ କୋଠା ଦେଖିବାକୁ ମିଳିବନି। ଏମିତି ନୁହେଁ ଯେ କେହି ବି ଦ୍ୱିତୀୟ ମହଲା ତିଆରି କରିବାକୁ ଚେଷ୍ଟା କରିନାହାନ୍ତି, କିନ୍ତୁ ଯେ କେହି ବି ଏଭଳି କରିବାକୁ ଚେଷ୍ଟା କରିଛନ୍ତି, ସେମାନେ ତିଷ୍ଠି ପାରିନାହାନ୍ତି। ଏଭଳି ଅନ୍ଧବିଶ୍ୱାସ ସହଜରେ ଗ୍ରହଣୀୟ ନୁହେଁ, କିନ୍ତୁ 7 ବର୍ଷରୁ ଏଭଳି ଏକ ବିଶ୍ୱାସକୁ ନେଇ ଲୋକଙ୍କ ମନରେ ଡର ରହିଛି। ଏଭଳି ଅନ୍ଧବିଶ୍ୱାସ ସହଜରେ ଗ୍ରହଣୀୟ ନୁହେଁ, କିନ୍ତୁ 700 ବର୍ଷରୁ ଏଭଳି ଏକ ବିଶ୍ୱାସକୁ ନେଇ ଲୋକଙ୍କ ମନରେ ଡର ରହିଛି। ଆଉ ଏ ଡର ପଛର କାହାଣୀ ହେଉଛି ସ୍ଥାନୀୟ ଲୋକ ଦେବତା ଭୋମିଆଜୀଙ୍କର, ଯାହାଙ୍କ ଅଭିଶାପ ଆଜି ବି ଏହି ଗାଁକୁ ଭୋଗିବାକୁ ପଡୁଛି ବୋଲି ଲୋକକଥା ରହିଛି। ପ୍ରାୟ 700 ବର୍ଷ ପୂର୍ବେ ଭୋମିଆ ନାମକ ଜଣେ ବ୍ୟକ୍ତି ଏଠାକାର ବାସିନ୍ଦା ଥିଲେ, ଯିଏ ଜଣେ ଗୋଭକ୍ତ। ପାଖ ଗାଁରେ ତାଙ୍କ ଶ୍ୱଶୁର ଘର ଥିଲା। ଦିନେ ଗାଁ ଭିତରୁ କିଛି ଲୁଟେରା ପଶି ଗାଈ ଚୋରି କରି ନେଇଯାଇଥିଲେ। ଭୋମିଆ ସେମାନଙ୍କ ସହ ସଂଘର୍ଷ କରି ଗାଈଗୁଡ଼ିକୁ ନେଇ ଆସିଥିଲେ। ଆହତ ହୋଇ ସେ ନିଜର ଶ୍ୱଶୁର ଘର ଦ୍ୱିତୀୟ ମହଲାରେ ଆସି ଲୁଚି ଯାଇଥିଲେ। ଲୁଟେରାମାନେ ଭୋମିଆଙ୍କୁ ଖୋଜି ତାଙ୍କ ଶ୍ୱଶୁର ଘରେ ପହଞ୍ଚିବା ସହିତ ପରିବାର ଲୋକଙ୍କ ସହିତ ମାରପିଟ ମଧ୍ୟ ଆରମ୍ଭ ହୋଇଥିଲା। ପରିବାର ଲୋକେ ଡରରେ ଭୋମିଆ ଲୁଚିଥିବା ସ୍ଥାନ କହିଦେଇଥିଲେ। ଲୁଟେରାମାନେ ଭୋମିଆଙ୍କ ମୁଣ୍ଡ କାଟି ଦେଇଥିଲେ। ଏହାପରେ ତାଙ୍କ ପତ୍ନୀ ଗାଁ ଲୋକଙ୍କୁ ଅଭିଶାପ ଦେବା ସହ ନିଜେ ନିଆଁକୁ ଡେଇଁ ପଡ଼ିଥିଲେ। ଭୋମିଆଙ୍କ ମୃତ୍ୟୁ ପରେ ସେ ଗାଁ ଲୋକଙ୍କ ପାଇଁ ଦେବତା ହୋଇଗଲେ। ଗାଁରେ ଥିବା ତାଙ୍କ ଏହି କଥାର ପ୍ରମାଣ ଦେଉଛି। ଲୋକେ ଆଜି ବି ଭୋମିଆଙ୍କ କାହାଣୀ ବିଷୟରେ ଚର୍ଚ୍ଚା କରନ୍ତି। ଗାଁ ଲୋକଙ୍କ ମନରେ ଭୋମିଆକୁ ନେଇ ଆସ୍ଥା, ଡର, ଅନ୍ଧବିଶ୍ୱାସ ଭଳି ବିଶ୍ୱାସ ରହିଛି। ଏହି ଅଭିଶପ୍ତ ଗାଁର କାହାଣୀ ବଡ଼ ଅଜବ ଲାଗେ। ଏହି କାହାଣୀ କେତେ ସତ କେତେ ମିଛ ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିନି। ହେଲେ ଏହି କାହାଣୀକୁ ସ୍ଥାନୀୟ ଲୋକେ ସତ ବୋଲି ଗ୍ରହଣ କରିନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।